ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଦର୍ଶକ ବନ୍ଧୁ। ସତେଜ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସଫଳତା, success is the beautiful reflection of hard work. ଏକଥା ଆପଣମାନେ ସମସ୍ତେ ବି ଜାଣିଛନ୍ତି। ସଫଳତା ପାଇବାକୁ ହେଲେ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, ସମସ୍ତଙ୍କୁ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼େ। ତେବେ ଆମ ସହିତ ଆଜି ସତେଜ ସକାଳର ଅତିଥି ଭାବେ ଅଛନ୍ତି ଶ୍ରୀଯୁକ୍ତ ଟିଟନ ସାହୁ, ଯିଏକି ସଫଳତା ପାଇବା ପାଇଁ ତାଙ୍କ ଜୀବନରେ ଅନେକ ଷ୍ଟ୍ରଗଲ୍ କରିବା ସହିତ ସେ ସଫଳତାରେ ଯେତେବେଳେ ସେ ସଫଳତାର ପାହାଚରେ ପହଞ୍ଚିଲେ, ସବୁଠୁ ବଡ଼ କଥା ହେଉଛି ନା ଏବେ ତାଙ୍କ ମନରେ ଅଛି ସ୍ୱାର୍ଥ ନା ତାଙ୍କ ମନ
ନିଷ୍ଠୁରତା ଆପଣଙ୍କୁ ବହୁତ ଆଗକୁ ନେବ। ସବୁ ଜିନିଷର ଅବଷ୍ଟାକଲ୍ ଅଛି।
ଅବଷ୍ଟାକଲ ଅଛି ଆଜ୍ଞା।
ମୋତେ ଯଦି କହିବେ, ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି ଯେ କ'ଣ ଗୋଟେ କରିବି, ଟାଇ ଫାଇ ପକେଇକି ଯେତେବେଳେ ଦୁଆର ଦୁଆର ବୁଲିଲି, ମୋତେ ବି ମୋ ସାଙ୍ଗସାଥି କମେଣ୍ଟ କରିଛନ୍ତି, ରିଲେଟିଭ୍ ମାନେ ହସିଛନ୍ତି। ମୋତେ ଯଦି କହିନାହାନ୍ତି, ମୋ ସ୍ତ୍ରୀ କହିଥିବେ ଯେ କ'ଣ ସେ ଗୋଟେ ପ୍ରହସନ କଲାଣି, ଏଇଟା ଆମକୁ ଭଲ ଲାଗୁନି।
ତେବେ ଟିଟନ ବାବୁ, ଏଇଠି ଆଉ ଗୋଟେ କଥା ମୋତେ ଜାଣିବାକୁ ଚାହିଁବି, ଯେତେବେଳେ ଟିଟନ ସାହୁ ଯୁବ ଅବସ୍ଥା ଥିଲେ, ସେତେବେଳେ ଟିଟନ ସାହୁ କାହାକୁ ଭଲ ପାଉଥିଲେ କି?
କ'ଣ ଅଛି ବାସ୍ତବରେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ସମ୍ପର୍କୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ସେଇ ଭରସା ରଖୁଛନ୍ତି।
ଆଜ୍ଞା।
ତ ଆପଣ କ'ଣ କହିବେ, ଭରସା ମଧ୍ୟ ଗୋଟେ ପ୍ରକାର ସଫଳତାର?
100%। ଦେଖନ୍ତୁ, ଯଦି ଆମେ ନିଛୁକ ସତ କଥା କହିବା, ଡାହାଣ ହାତର ଭରସା ବାଁ ହାତକୁ ନାହିଁ। ଯଦି ଆପଣଙ୍କ ନିଜର ଆତ୍ମା ଉପରେ ଆପଣଙ୍କର ଭରସା ନାହିଁ, ମୋତେ ଭରସା ନାହିଁ ଯେ ମୁଁ ଏଇଠୁ ମୋ ଘରେ ପହଞ୍ଚି ପାରିବି, କିନ୍ତୁ ଆଉ ଗୋଟେ ଲୋକ ମୋତେ ଭରସା କରିପାରୁଛି, ରାତି 12ଟାରେ ଯଦି ମୁଁ ଫୋନ୍ କରିବି ଟିଟନ ବାବୁ ଉଠେଇବେ, ଆଟଲିଷ୍ଟ ମୋତେ ଏଇଟା ହେଉଛି ଭରସା।
ଭରସା। ହଁ, ତେବେ ଟିଟନ ବାବୁ, ଆମେ ଏଇଠି ଗୋଟେ କଥା ମଧ୍ୟ କହିବା, ମାନବ ସେବା ହେଉଛି ମାଧବ ସେବା। ଏଇ ଉକ୍ତିଟି ମଧ୍ୟ ଆପଣ ଜାଣିଥିବେ।
ତାକୁ ଯେତେବେଳେ ମୁଁ 100 ଟଙ୍କା ଦେଲି, ସେ କହିଲେ ମୁଁ ଖାଇବି।
ଆଚ୍ଛା ଆଚ୍ଛା
ତ ସାଇଡ଼ରୁ ସେଠୁ ବିସ୍କେଟ୍ ବ୍ରେଡ଼୍ ଆଣିକି ତାକୁ ଦେଲି। ଏଇ ତ ହେଉଛି ମାନେ ଦୁଃଖ ଲାଗେ।
ଏଇ ତ ଗୋଟେ ଜୀବନର ଅର୍ଥ, ସମସ୍ତଙ୍କୁ ସେବା କରିବା, ସମସ୍ତଙ୍କୁ
ହଁ। କାହିଁକିନା ମୁଁ ସେଇ ରୁଟ୍ରୁ ଆସିଛି। ଦୁଃଖଟା କ'ଣ ମୁଁ ଜାଣିଛି।
ସବୁ କଥା ତ ମା ହିଁ ବୁଝନ୍ତି, ଆଉ କ'ଣ।
ବ୍ୟକ୍ତିଗତ କଥା ବି ମା ବି ସାର୍ ଆପଣ
ଯୋଉଟା ଆପଣ ବାପାଙ୍କୁ କହିପାରିବେ, ସେଇଟା ମାଆକୁ ଚୁପ୍ କହିଦେଇ ଖସିକି ପଳେଇବେ।
ନିଶ୍ଚିନ୍ତ, ସେ ମାଙ୍କୁ ଆପଣ କହିବା ପରେ ଆପଣଙ୍କ କଥା ମା ଯାଇ ବାବାଙ୍କୁ କହିବେ, ସେ ପୁଣି ସମାଧାନ ହବ।
ଆଜ୍ଞା।
ତେବେ ଆପଣ ଯେତେବେଳେ ଶିକ୍ଷା ଅଧ୍ୟୟନ କରୁଥିଲେ, ଆପଣଙ୍କ ଯୁବ ଅବସ୍ଥା କଥା କହିବି, ଯେତେବେଳେ ପାଠ ପଢୁଥିଲେ, ଗୁରୁଙ୍କ ଛାଟ ବାଜିଛି?
ବାଜିଛି। ଅମରି ଯୋଉ ଆସେ, ଭଙ୍ଗା ହେଇକି ଆଣନ୍ତି।
ଆଜ୍ଞା ଆଜ୍ଞା।
ଆମର ଆକ୍ଚୁଆଲି ବେଶୀ ମାଡ଼ ହୁଏ ସାଇନ୍ସ ଯେତେବେଳେ ପଢ଼ା ହୁଏ। ଏବେ ବି ସାର୍ଙ୍କୁ ମୁଁ ଗଲେ ଯେତେବେଳେ ଦେଖେଇବି, ଦେଖା ହଉ କଥା ହଉ, ସାର୍ ଭଲ ପାଆନ୍ତି ବହୁତ। କିନ୍ତୁ ସେ ଅମରି ଡାଙ୍ଗ ଆମ ପାଖରେ, ଆମ ପିଠିରେ ବି ବାଜିଛି।
ଆଚ୍ଛା। କଣ ଗୋଟେ ଅନୁଭୂତି କହିବେ, କେମିତି କଣ ଆପଣ କେବେ ଦୁଷ୍ଟାମି ହେଇଛନ୍ତି, ସ୍କୁଲରୁ ମାଡ଼ ଖାଇଥିବେ?
ଦୁଷ୍ଟାମି ତ ସବୁବେଳେ କରୁ। ଅନୁଭୂତି ହେଉଛି, ସେତେବେଳକୁ ମର୍ଣ୍ଣିଂ ସ୍କୁଲ ଥାଏ, ଆମ ଘର ପାଖରେ ହେଉଛି ମହାନଦୀ। ଆସିକି ସ୍କୁଲରୁ ବହିପତ୍ର ସବୁ ରଖିଦେଇକି ଆମେ ପଳେଇଗଲୁ ସବୁ ଗାଧେଇବା ପାଇଁ। ତ ସଡନ୍ କ'ଣ ନା ଆମର ସେଠି କ'ଣ ନା ଗଭୀର ପାଣି।
ଆଚ୍ଛା।
ଗଭୀର ପାଣି ମାନେ ଟିକେ ହାଇଟ୍ରୁ ଜମ୍ପ କରିବେ ଆପଣ ନଦୀକି।
ସେ ଗୋଟେ ମଜା ଲାଗେ ପିଲାବେଳର।
ତ ସେଇଠି ମୁଁ ବୁଡ଼ି ଯାଉଥିଲି, ଭାସି ଯାଉଥିଲି। ତ ମୋ ସାଙ୍ଗମାନେ ମୋତେ ଆଣିଥିଲେ ଇଏ କରିକି।
ଉଦ୍ଧାର କଲେ।
ହଁ, ସେଇଟା ହେଉଛି ଗୋଟେ
ଗୋଟେ ଅନୁଭୂତି ଲାଇଫରେ ଗୋଟେ।
ସବୁ।
ତ ସାଙ୍ଗମାନଙ୍କୁ କଣ କହିବେ? ସାଙ୍ଗମାନେ ମଧ୍ୟ ଆପଣଙ୍କ ଏ ଯୋଉ ଷ୍ଟ୍ରଗଲ ଲାଇଫରେ କିଛି ପ୍ରେରଣା ଦେଇଛନ୍ତି, ସହଯୋଗ କରିଛନ୍ତି ଆପଣଙ୍କୁ?
ଶୁଣନ୍ତୁ,
ସାଙ୍ଗ ବନ୍ଧୁତ୍ୱର ସମ୍ପର୍କ ଗୋଟେ କେମିତି କଣ ଆପଣଙ୍କୁ ଲାଗେ?
ଶୁଣନ୍ତୁ, ବନ୍ଧୁ ମୁଁ ଜାଣିବାରେ ବନ୍ଧୁ କେତେ ପ୍ରକାରର ଅଛନ୍ତି। ଆପଣ ଯଦି ଆପଣଙ୍କର ପିଲାଦିନର ସାଙ୍ଗମାନଙ୍କ କଥା କହିବେ, କିଛି ସାଙ୍ଗ ଅଛନ୍ତି ଆପଣ ଈର୍ଷା କରୁଥିବେ।
ଆଉ ସଫଳତା ଗଲେ ଇଚ୍ଛା କରିବେ କାହିଁ ସେ ଆଗକୁ ଗଲା, କଣ ଗଲା।
କିଛି ସାଙ୍ଗ ଅଛନ୍ତି ଆପଣଙ୍କ ମୁହଁରେ ଗୋଟେ କଥା କହିବେ, ପରେ ଆଉ ଗୋଟେ କଥା କହୁଥିବେ। ବୁଝିପାରିଲେ?
ଏଇଠି କହିପାରିବା ମାନେ ଆର୍ଥିକ ସ୍ଥିତି ଯେତେ ବଢୁ ବା ଆର୍ଥିକ ସ୍ଥିତି ହଉ, କିନ୍ତୁ ସମାଜ ସେବାଟାକୁ ଆପଣ continue ବଜାୟ ରଖିବେ।
ସମାଜ ସେବା ହେଉଛି ଗୋଟେ ଲାଇଫର ଗୋଟେ ପାର୍ଟ। ଯିଏ ଆଜ୍ଞା ସମାଜ ସେବା କରିଛି, ଲୋକମାନଙ୍କ ଦୁଃଖରେ ସୁଖରେ ଠିଆ ହେଇଛି, ତାର ଲୁହ ଯଦି ଆପଣଙ୍କ ସାର୍ଟରେ ପଡ଼ିଛି, ତାହେଲେ ଆପଣ ଜାଣିବେ ଯେ ଗୋଟେ ଲୋକକୁ ଆପଣ ଖୁସି କରେଇ କ'ଣ ପାଇଛନ୍ତି। ଆପଣଙ୍କ ଆତ୍ମା କହିବ।
କେତେ ଖୁସି ଲାଗେ ଯେତେବେଳେ ଆପଣ ଗୋଟେ ମାନେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସମର୍ଥନ ଦେଲେ, ତାଙ୍କ ସମୟ ଦେଲେ, ତାଙ୍କୁ ସାହାଯ୍ୟ ମଧ୍ୟ କଲେ, ତାପରେ ମାନେ ସେ ଯୋଉ ବ୍ଲେସିଂଟା ଆପଣଙ୍କୁ କେମିତି ଅନୁଭବ ହୁଏ?
କେହି କେହି ଆଉଁସି ଦିଅନ୍ତି, ମୁଣ୍ଡ ଆଉଁସି ଦିଅନ୍ତି, ବୁଢ଼ୀ ମାଉସୀ ମାନେ ମୁଣ୍ଡ ଆଉଁସି ଦିଅନ୍ତି।
ଆଶୀର୍ବାଦ ଗୋଟେ ସମସ୍ତଙ୍କର ମିଳେ।
ହଁ, ସମସ୍ତଙ୍କର। ଶୀତ ଟାଇମ୍ରେ ବ୍ଲାଙ୍କେଟ୍ ଆମେ ବହୁତ ବାଣ୍ଟିଛୁ।
ଡିଷ୍ଟ୍ରିବ୍ୟୁସନ କରନ୍ତି ଖାଇବା।
ତ ଏଗୁଡ଼ା ସବୁ ହେଉଛି ଗୋଟେ ଲାଇଫ୍ର ପାର୍ଟ। ଏଇସବୁ ଜିନିଷ ନ କଲେ ଅଫିସରେ ବସିବାକୁ ଭଲ ଲାଗେନି।
ଭଲ ଗୋଟେ ମେଣ୍ଟାଲି ସାଟିସ୍ଫାଏ ଲାଗିବନି କି ଆମେ ଗୋଟେ ମାନେ ଏତେ ଏମିତି
ନା। ଯଦି ଆମେ 8-15 ଦିନ ହେଲାଣି କୁଆଡ଼େ ଗୋଟେ ଯାଇନେ, ଚାଲ କୁଆଡ଼େ ଗୋଟେ ଟୁର୍ କର, ସେଠି ଦେଖ କେଉଁଠି ସୁବିଧା ଅସୁବିଧା କ'ଣ ଅଛି, କେଉଁଠି ଶୁଖା ଖାଦ୍ୟ ଦିଅ, କେଉଁଠି କାହାକୁ ଲୁଗାଟେ
ଗ୍ରୋ କରୁଛନ୍ତି। ଆଉ ଲୋକଙ୍କ ସେବା, ସମାଜ ସେବାକୁ ମଧ୍ୟ ଯାଉଛନ୍ତି। ତେବେ ନିଶ୍ଚିନ୍ତ ଆପଣମାନେ ଦେଖୁଥିଲେ, ଆମ ସହିତ ଟିଟନ ସାହୁ ମଧ୍ୟ ଯୋଡ଼ି ହେଇଥିଲେ। ସେ ଜଣେ ଭଲ ବିଜନେସମ୍ୟାନ୍ କହିପାରିବା, ଆଉ ତା ସହିତ ସମାଜସେବୀ ମଧ୍ୟ। ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କ ସହିତ ତାଙ୍କ ସମସ୍ୟାକୁ ବୁଝିବା ତାଙ୍କୁ ବହୁତ ଆନନ୍ଦିତ ଦିଏ। ତେବେ ସତେଜ ସକାଳର ଅତିଥି ଆମ ସହିତ ଆଜି ଥିଲେ ଟିଟନ ସାହୁ। ତାଙ୍କ ପାଖରୁ ମଧ୍ୟ ଆପଣ ଶୁଣୁଥିଲେ କେଉଁଭଳି ଭାବେ ଆପଣ ନିଜ ଜୀବନରେ ସଫଳତା ପାଇପାରିବେ, ସଫଳତାର ତାଙ୍କ ପ୍ରେରଣା କିଏ ଥିଲେ, ଆଉ କେମିତି କ'ଣ ସମାଜ ସେବାକୁ ସେ ଆସିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସମାଜ ସେବା ସହିତ ତାଙ୍କ ବିଜନେସର କୌଣସି ସେ କିଛି ସମ୍ପର୍କ ନାହିଁ। ସମାଜ ସେବା ତାଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦିଏ, ସମାଜ ସେବାରେ ସେ ଆତ୍ମସନ୍ତୋଷ ପାଆନ୍ତି।